ମ୍ୟାଥ୍ କ୍ଲାସକୁ ସ୍ୱାଗତ କରୁଛି। ଆଉ ଆମେ ପୂର୍ବ ପିରିୟଡ଼ରେ ଯେପରିକି ଦେଖିଥିଲେ କ୍ୱେଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ, ତ ଆଜି ଆମେ ସଲ୍ୟୁସନ୍ କରିବା କ୍ୱେଶ୍ଚିନ୍ ନମ୍ବର 5 ଟୁ। ଓକେ, ତ ତା ପୂର୍ବରୁ ମୁଁ କହିବି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ରିଅଲି ଆପଣ କିଛି ଉପକୃତ ହେଉଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲ ତାହେଲେ ଆମେ ଏବେ question number 5 two solution start କରିବା, ଦେଖିବା କ'ଣ ରହିଛି। ଓକେ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର। ଦେଖ, ଦ୍ୱିଘାତ ସୂତ୍ର ଆମେ ଜାଣିଛନ୍ତି ଭଲ ଭାବରେ। କ'ଣ ରହିଛି ଆମର ଦ୍ୱିଘାତ ସୂତ୍ର ନା, ଆଲଫା ଆଉ ବିଟା ଦୁଇଟା ବାହାରୁଥିଲା ଆମର ମୂଲ୍ୟ। ଆଲଫାଟା କ'ଣ ଥିଲା? Minus b plus minus, sorry, plus root over b square minus 4ac upon 2a। ଆଉ ବିଟାଟା ବାହାରୁଥିଲା କ'ଣ ଆମର? ମାଇନସ୍ ବି, ପ୍ଲସ୍ଟା କେବଳ ଏଠି minus root over b square minus 4ac upon 2a। Okay, ତ ଏଇ ଫର୍ମୁଲାକୁ ଆମେ ଏବେ ୟୁଜ୍ କରିକି ଦେଖିବା କ'ଣ ଆମର ମୂଳ ବା ବୀଜ କେମିତି ଆମେ ପାଇପାରିବା। ତାହେଲେ ଆଲଫା ଇକ୍ୱାଲ୍ସ ଟୁ ମାଇନସ୍ ଏଠି ବି କେତେ? ବି ହେଲା ଏଠି ମାଇନସ୍ ବିଟା କେତେ ଆକ୍ଚୁଆଲି ଏଠି କେତେ? ମାଇନସ୍ 11, ମାଇନସ୍ ତା ପୂର୍ବରୁ ଲାଗିଛି, ତେଣୁକରି minus of minus 11 plus root over b square। B square ମାନେ ମାଇନସ୍ 11ର ସ୍କୋୟାର କେତେ? ମାଇନସ୍ 11ର square minus 4 into a କେତେ? ଏ ହେଲା 4 ଇଣ୍ଟୁ ସି କେତେ? ସି ହେଲା 6। ତାହେଲେ ଡିଭାଇଡ଼ ବାଇ 2 ଇଣ୍ଟୁ ଏ କେତେ? 4। ତାହେଲେ ଏଇଟା କେତେ ହେବ? ଏଇଟା ହେଲା ପ୍ଲସ୍ 11 ପ୍ଲସ୍ ମାଇନସ୍ 11ର ସ୍କୋୟାର କେତେ ହେଲା? 121। ତାହେଲେ ଏଇଟା କେତେ ଅଛି? 4 16, ସୋ 96। ତାହେଲେ ଲେଖିପାରିବି ଏଇଟାକୁ ମୁଁ କ'ଣ? 121 minus 96 upon 2 into 4ଟା ହେଲା 8। ତାହେଲେ ଏଠି କେତେ ହେଇପାରିବ ଆମର? 11, 121ରୁ ତାହେଲେ ଯିବ କେତେ? ୱାନ୍ରୁ 11 ଗଲା 6 ହେଲା 5। ତାପରେ ଏଠି ହେଲା 11, 11 ହେଲା 225 ଅପନ୍ 8। ତାହେଲେ ଏଇଟାକୁ ମୁଁ ଲେଖିପାରିବି ନା, ତାହେଲେ ଏଟାକୁ ଆମେ କ'ଣ ଲେଖିପାରିବା ଯେ 11 ପ୍ଲସ୍ 25ର ରୁଟ୍ ଓଭରଟା କେତେ ହେଲା? ପ୍ଲସ୍ ମାଇନସ୍ 5। ଯେହେତୁ ଆମେ ପ୍ଲସ୍ରେ ଗୋଟେ ନେବେ, ଆଲଫା ବାହାରୁଛି ମାନେ ପ୍ଲସ୍ରେ ଆମେ ଏଟାକୁ ନେବାକୁ ପଡ଼ିବ। ତାହେଲେ କେତେ ହେବ? 25ର କେତେ ରୁଟ୍ ଓଭର? 5 ଅପନ୍ 8। ତାହେଲେ 11 5 ହେଲା କେତେ? 16 by 8, that is equal to 2। Answer alpha ବାହାରିଲା ଆମର 2। ତାହେଲେ ବିଟା ସେପରି କେତେ ବାହାରିବ? ସିଧା ଏଠି କ'ଣ କରିବା ଆମେ? 11 ଆଲଫାଟା ଯେପରି ମାଇନସ୍ ବି ପ୍ଲସ୍ ବାହାରିଲା, ଏଇଟା କେବଳ ବିଟାରେ କ'ଣ ମାଇନସ୍ଟା ଚେଞ୍ଜ ହେବ। ସୋ ଏଇଟା 11 minus 5 upon 2 ଏଇଠି ଆମେ କରିଦେଇପାରିବା। ତାହେଲେ କେତେ ହେବ? 11 ମାଇନସ୍ 5 କେତେ ହେଲା? 6 by 8, that is equal to 2ରେ କାଟିଲେ 3, 2ରେ କାଟିଲେ 4, 3 ବାଇ 4। ଗୋଟେ 2 ଆଉ ଗୋଟେ ବାହାରିଲା କେତେ? 3 ବାଇ 4। ଆଚ୍ଛା, ଏ ଆନ୍ସର୍ ଠିକ୍ ଅଛି କି ନାହିଁ ବୋଲି ଆମେ କେମିତି ଜାଣିବା? ବାରମ୍ବାର କହିଛି, ଆଲଫା ଆଉ ବିଟା ଦୁଇଟା ହେଉଛନ୍ତି ବୀଜଦ୍ୱୟର ମୂଳ। ଓକେ, ତ ନେଇକି ବା ଏକ୍ସର ଭ୍ୟାଲୁ ଏଗୁଡ଼ାକ ଦୁଇଟା ଏକ୍ସ ନେଇକି ଗୋଟେ ପୁଟ୍ କରିଦେବା ଗୋଟିଏ ଭ୍ୟାଲୁ, ଯଦି ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ ଇକ୍ୱାଲ୍, ଜାଣିବା ଯେ ଆମ ଆନ୍ସର୍ ଠିକ୍ ଅଛି। ଓକେ, ତ ଅଲରେଡ଼ି ଯେହେତୁ ମୁଁ ଏଇ କୋଶ୍ଚିନ୍ର ଆନ୍ସର୍ ପୁଣି ମୁଁ ରିଭ୍ୟୁ କରିକି ରିଭର୍ସ ପ୍ରୋସେସ୍ରେ ତାକୁ ନେଇକି ଦେଖେଇଛି ଆଗରୁ, ତ ମୁଁ ଭାବୁଛି ଏହା ଆଉ ମୋତେ କରିବା ଯଥେଷ୍ଟ ହେବ ନାହିଁ। ଓକେ, ତାହେଲେ ମୁଁ ସେକେଣ୍ଡ ଏଇଟା କରିବି ଏବେ। ଦେଖ, ତିନିଟା ଟାଇପ୍ର କୋଶ୍ଚିନ୍ ନେଇଛି। ତ ତମ କୋଶ୍ଚିନ୍ର ତିନି ବହିର 5 ନମ୍ବର ତିନିଟା କୋଶ୍ଚିନ୍ ନେଇଛି ଆଉ ତିନିଟା ପ୍ରକାରର ଅଲଗା ଅଲଗା। ତ ଅଲଗା କୋଶ୍ଚିନ୍ ଗୁଡ଼ା ମଧ୍ୟ ସେହିପରି ହେବ। ସୋ ଏଇଟା ହୋମ୍ ଟାସ୍କ ହିସାବରେ ଭାବିବ, ତମେ ନିଜେ ଏଗୁଡ଼ା ପ୍ରାକ୍ଟିସ୍ କରିବ। ଓକେ, ସେକେଣ୍ଡ କ'ଣ ଦେଇଛି? ଟୁ ଏକ୍ସରେ ଏକ୍ସ। ଏଇଟା କ'ଣ କରିବା ଆମେ? ଏଇଟା ଏମିତିରେ ଚାହିଁଲେ ତ ମୁଁ ଉତ୍ପାଦ କଲେ ବି ଆନ୍ସର୍ ବାହାର କରିଦେଇ ପାରିବି, ବଟ୍ ମୋତେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା ପାଇଁ, ସରି, କହିଛି ପ୍ରୟୋଗ କରି ସମାଧାନ କର ବୋଲି। ତାହେଲେ ମୁଁ ଏଠି କ'ଣ କରିବି? ପ୍ରଥମେ ଦ୍ୱିଘାତରେ ପ୍ରୟୋଗ, ସରି, ଦ୍ୱିଘାତରେ ଏଟାକୁ ମୁଁ କ'ଣ କରିବି? ରୂପାନ୍ତରିତ କରିବି। ଟୁ ଏକ୍ସରେ ଏକ୍ସ ଗୁଣିଲେ କେତେ ହେବ? Two x square. Two ଏକ୍ସରେ ଟୁ ଗୁଣିଲେ କେତେ ହେବ? Minus four x. Minus one x ଗୁଣିଲେ minus x, minus one minus two ଗୁଣିଲେ minus minus plus two equals to zero। ତାହେଲେ ମୋର କେତେ ହେବ? Two x square minus five x plus four equals to zero। ତ ମୋର ଦ୍ୱିଘାତ ସମୀକରଣଟା ବାହାରିଲା ଏଇଟା। ଓକେ, ତ ଏବେ ମୁଁ କ'ଣ କରିପାରିବି? ସୂତ୍ର ପ୍ରୟୋଗ କରିପାରିବି, ଆଲଫା ଆଉ ବିଟାର ମୂଲ୍ୟ ବାହାର କରିପାରିବି। ଆଲଫା ଇକ୍ୱାଲ୍ସ ଟୁ କେତେ ହେବ? Minus b ମାଇନସ୍ ବି ମାନେ minus of minus 5 plus b square। B square ମାନେ ପ୍ଲସ୍, ମାନେ ଏଇ ରୁଟ୍ ଓଭର ମୂଲ୍ୟଟା ମୋର ଯାହା ବାହାରିବ ତାକୁ ଗୋଟେ ପ୍ଲସ୍ରେ ନେବି। ଆଉ ବିଟାରେ ମୁଁ ଏଇଟା ମାଇନସ୍ ମାନେ ରୁଟ୍ ଓଭର ମୂଲ୍ୟଟା ଯାହା ହେବ ମୁଁ ତାକୁ ମାଇନସ୍ରେ ଗୋଟେ ନେବି। ଓକେ, ତାହେଲେ minus b plus b square। B square ମାନେ କେତେ? ମାଇନସ୍ ବି ସ୍କୋୟାର ମାନେ ମାଇନସ୍ ଫାଇଭର square minus four a c, four into two, a କେତେ? ଟୁ, ବି ହେଲା ମାଇନସ୍ ଫାଇଭ୍, ସି ହେଲା ଫୋର୍। ତାହେଲେ କେତେ ହେବ ଏଠି? Four divide by two a, two into two। ତାହେଲେ ଏଇଟା କେତେ ହେବ? Plus five minus minus plus, plus root over। ଏଇଟା କେତେ ହେବ? 25, ଚାରି ଛଅ 16, ଦୁଇ ଚାରି ଛଅ 16 ଦୁନେ 32, ମାଇନସ୍ 32। ତାହେଲେ ସରି, ଏଟାରେ ଆମର ଟିକେ ଅଛି, ଏଇଟା ଟୁ ହେବ, ସିଟା ଆମର ଏଠି ଟୁ ହେବ। ହଁ, ପ୍ଲସ୍ ଟୁ। ଓକେ, ପ୍ଲସ୍ ଟୁ ଚାରି ଦୁନେ ଆଠ ଦୁନେ 16। ତାହେଲେ ଏଇଟା ମୁଁ ଲେଖିପାରିବି କେତେ? 16। ସରି, ଆମର ଏଠି ଟୁ ହେବା ଜାଗାରେ ଫୋର୍ ଆମେ ପକେଇଥିଲେ। ଓକେ, ଡିଭାଇଡ଼ ଟୁ ଇଣ୍ଟୁ ଟୁ ହେଲା କେତେ? ଫୋର୍। ତାହେଲେ ଫାଇଭ୍ ପ୍ଲସ୍ 25ରୁ 16 ଗଲା କେତେ ହେଲା? ନଅ। ନଅର ରୁଟ୍ ଓଭର କେତେ ହେଲା? ତିନି ଡିଭାଇଡ଼ ବାଇ ଫୋର୍। ତାହେଲେ ଆଠ ବିଭକ୍ତ ଚାରି, that is equal to ଆଠ ବିଭକ୍ତ ଚାରି, that is equal କେତେ? ଟୁ। ସେହିପରି ବିଟାଟା ମୂଲ୍ୟ ବାହାରି ପାରିବ। ଆମେ ଜାଣିଛନ୍ତି ଖାଲି ଏଇଟା ମାଇନସ୍ ହେବ, ସୋ ଏଠି ଆମେ ମାଇନସ୍ ପକାଇ ପାରିବା। 5 minus 3 divide by 4, that is equal to 5 minus 3ଟା କେତେ? ଟୁ ବିଭକ୍ତ four, that is equal to 1 by 2। ଗୋଟେ ଟୁ ବାହାରିବ, ଆଉ ଗୋଟେ କେତେ ବାହାରିବ? 1 by 2। Okay, ତ ଥାର୍ଡ଼ ଆଉ ଗୋଟେ କ'ଣ ଟାଇପ୍ର ରହିଛି କ୍ୱେଶ୍ଚିନ୍ ଦେଖିବା ଏବେ ଆମେ। କ'ଣ ରହିଛି? X square minus 1 plus root 2 into x plus root 2 equals to 0। ଆଚ୍ଛା, ଏଇ କ୍ୱେଶ୍ଚିନ୍ ଆମକୁ ଦେଖ ଟିକେ ରୁଟ୍ ଟୁ ହିସାବରେ ଅଛି ବୋଲି ଡରିବାର କିଛି ନାହିଁ। ପ୍ରୋସିଡ଼ିଓର ସେମ୍, ଯେଉଁଟା ବାହାରିବ ଆମେ ତାକୁ କେବଳ ସରଳୀକୃତ ମାନ ତାକୁ ବାହାର କରିବାର ଅଛି। ଓକେ, ତାହେଲେ ଏଇଠି ଆମର ଏ କେତେ ହେଲା? ୱାନ୍। ବି ହେଲା କେତେ? Minus one plus root two। C ହେଲା ରୁଟ୍ ଟୁ ନିଶ୍ଚିନ୍ତ ଭାବରେ। ତାହେଲେ ଏଠି ଆମେ କ'ଣ କରିପାରିବା? ଆଲଫା ଇକ୍ୱାଲ୍ସ ଟୁ କେତେ ବାହାରିବ? ସରି, ଆଲଫା ଇକ୍ୱାଲ୍ସ କେତେ ବାହାରିବ? Minus b, minus of minus ଏଟା କେତେ ହେଇଯିବ? Plus, minus of minus one plus root two କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଡାଇରେକ୍ଟ ମୁଁ କରୁଛି, ୱାନ୍ ପ୍ଲସ୍ ରୁଟ୍ ଟୁ ହେଇଯିବ, minus b plus b square, root over b square ମାନେ ମାଇନସ୍ର ବର୍ଗଟା କେତେ ହେବ? ପ୍ଲସ୍ ହେଇଯିବ। ବାକି ଆର ବର୍ଗ କ୍ଲିୟର ଅଛି। ୱାନ୍ ପ୍ଲସ୍ ରୁଟ୍ ଟୁର, ୱାନ୍ ପ୍ଲସ୍ ରୁଟ୍ ଟୁର ସ୍କୋୟାର, ମାଇନସ୍ର ବର୍ଗଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ ସ୍କୋୟାରରେ। ତ ଏଇଟା ମୁଁ ମାଇନସ୍ ଯଦି ବି ଲେଖୁଛି, ମାଇନସ୍ର ବର୍ଗ କେତେ? ପ୍ଲସ୍ ହେଇଯିବ ନା? ହଉ, ଆଉ ଗୋଟେ ଷ୍ଟେପ୍ କରିବା। Okay, b square minus four c, four into one into c କେତେ ହେଲା? Root two। Okay, divide by two into a, two into one। ତାହେଲେ ଏଟାକୁ ମୁଁ ଲେଖିପାରିବି ନା ଏଇଠି one plus root two plus root over। ତାହେଲେ ଏଠି କ'ଣ ହେବ? ମାଇନସ୍ର ବର୍ଗ କଥା plus one plus root two ସ୍କୋୟାରଟା ବାହାର କରିବା ଖାଲି ଅଛି। ୱାନ୍ର ସ୍କୋୟାର ୱାନ୍ ପ୍ଲସ୍ ରୁଟ୍ ଟୁ ସ୍କୋୟାର କେତେ ହେଲା? Two plus two a b, two into one into root two। ତାପରେ ମାଇନସ୍ ଫୋର୍ର into one into root two କେତେ? ଫୋର୍ ରୁଟ୍ ଟୁ ନିଶ୍ଚିନ୍ତ। ଓକେ, ତାପରେ ରହିଲା କ'ଣ? ଟୁ ଇଣ୍ଟୁ ୱାନ୍ଟା ହେଲା ଟୁ। ଓକେ, ତାହେଲେ ଏଠି କେତେ ହେବ? ୱାନ୍ ପ୍ଲସ୍ ରୁଟ୍ ଟୁ ପ୍ଲସ୍ ଏଇଟା ଗଲା କେତେ? Root over one plus two plus two into one into root two କେତେ ହେଲା? Two root two। Two root two four root two ଯିବ, କେତେ ଆସିବ? ମାଇନସ୍ ଟୁ ରୁଟ୍ ଟୁ ଆସିବ। ତାହେଲେ ମାଇନସ୍ ଟୁ ରୁଟ୍ ଟୁ। ଓକେ, ତାହେଲେ ଡିଭାଇଡ଼ ବାଇ ଟୁ। ଆଚ୍ଛା, ମୁଁ ଏଇଟାକୁ କରିପାରିବି ନା ୱାନ୍ ପ୍ଲସ୍ ରୁଟ୍ ଟୁ ପ୍ଲସ୍ ଏଇଟାକୁ ମୁଁ କରିପାରିବି ନା one square plus root tour square minus two into one into root two। କାହିଁକି କଲି ଦେଖ, କାହିଁକି କରୁଛି ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବ। Two into one into root two। ଦେଖ, ୱାନ୍ର ସ୍କୋୟାର ହେଲା ୱାନ୍, ରୁଟ୍ ଟୁର ସ୍କୋୟାର ହେଲା two, two into one into root two ହେଲା two root two, two root two। ତେଣୁ ଏଇଟା ହେଇଗଲା a square plus b square minus two a b ଫର୍ମୁଲାକୁ ପଳେଇ ଆଇଲାଣି। ଓକେ, ଡିଭାଇଡେଡ଼ ଟୁ। ଆଚ୍ଛା, ତାହେଲେ ଏଇଟା କେତେ ହେଇଗଲା? One plus root two plus ଏଟା ହେଇଗଲା ନା a minus b whole square, one minus root tour whole square root over ଅଛି, ଅପନ୍ ଟୁ ଅଛି, ଇକ୍ୱାଲ୍ସ ଟୁ ମୁଁ ଏଟା ଲେଖିପାରିବି one plus root two plus ଏଟା କେତେ ହେଇଯିବ? ରୁଟ୍ ଓଭର ଆଉ ସ୍କୋୟାର ଉଠିଗଲେ କ'ଣ ହେଇଯିବ? ସ୍କୋୟାର ଥିଲେ ରୁଟ୍ ଓଭର ଥିଲେ କଟିଯିବ, ତ ଖାଲି ସେ ସଂଖ୍ୟା ରହିବ। ତାହେଲେ 1 minus root 2, 1 minus root 2 divide by 2 plus 2 plus root 2 minus root 2 cancel, 1 1 2, 2 by 2 1 equal to 2 by 2 equal to 1। ଗୋଟେ ଆନ୍ସର୍ ଆଲଫା। ତାପରେ ଆମର ବିଟାଟା ବାହାରିବ କ'ଣ? ଏଇଟା ପ୍ଲସ୍ଟା ଖାଲି କ'ଣ ହେବ? ମାଇନସ୍। ତାହେଲେ ଏଇଠି ହେଇଯିବ ମାଇନସ୍। ତାହେଲେ 1 plus root 2 minus of 1 minus root 2 upon 2, that is equal to 1 plus root 2 minus 1 ଗୁଣି ଯାଉ, ବନ୍ଧନୀଟା ଖୋଲିଯିବ, minus 1 minus minus plus root 2 upon 2। ତାହେଲେ minus 1 plus 1 cancel, root 2 root 2 କେତେ ହେଲା? 2 root 2 upon 2, that is equal to 2 କୁ 2 cancel, answer ବାହାରିଲା କେତେ? Root 2। ଆମର କ୍ୱେଶ୍ଚିନ୍ କ'ଣ ଅଛି ଆମର ଏବେ ଦେଖିବା। କହିଲା ଯଦି 4x square minus 13x plus k equals to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହୁଏ, ତେବେ k ର ମୂଲ୍ୟ ନିର୍ଣ୍ଣୟ କର। ଆଚ୍ଛା ଦେଖ, ପ୍ରଶ୍ନ ଅନୁସାରେ ଆମର କ'ଣ ଅଛି? ପ୍ରଶ୍ନାନୁସାରେ କ'ଣ ଗୋଟିଏ ମୂଳ ମନେକର ଆଲଫା ହଉ, ଅନ୍ୟଟିର 12 ଗୁଣ ମାନେ 12 into beta, alpha equals to ଅନ୍ୟଟିର 12 ଗୁଣ ମାନେ ବିଟାର 12 ଗୁଣ, 12 ବିଟା। ଓକେ, ତାହେଲେ ଆମେ ଏଠୁ ଜାଣିଛନ୍ତି କ'ଣ? Alpha plus beta equals to କ'ଣ? Minus b by a, minus b by a, that is minus b ଏଠି କେତେ? Minus of 13 divide by a କେତେ? 4, that is to plus 13 by 4। ଆଉ ଆଲଫା ବିଟା କେତେ ଏଠି ବାହାରିବ? C by a, k by 4। ଦେଖ ଏଇଠି ଆମେ ଦୁଇଟା ଇକ୍ୱେସନ୍ ଆମକୁ ଦରକାର, alpha plus beta equal to 13 by 4, alpha ବିଟାଟା କେତେ ଆମର? K by 4। ଆମକୁ ଏଠି ଦୁଇଟା ଇକ୍ୱେସନ୍ ଦରକାର, କାହିଁକି ଦେଖ, ମନେକର ଆଲଫା ଇକ୍ୱାଲ୍ ଟୁ 12 ବିଟା, ତାହେଲେ ମନେକର ପୁଟ୍ କର ଆଲଫାର ମୂଲ୍ୟ ଏଇ ଇକ୍ୱେସନ୍ 1, ଏଇଟା ମନେକର ଇକ୍ୱେସନ୍ 1, ଇକ୍ୱେସନ୍ 2। ତାହେଲେ ଆଲଫାର ମୂଲ୍ୟ ସମୀକରଣ ବା ଇକ୍ୱେସନ୍ 1ରେ ପ୍ରୟୋଗ କଲେ ତାହେଲେ କ'ଣ ହେବ? ଆଲଫାଟା କେତେ? 12 beta plus beta equals to 13 ବିଭକ୍ତକ 4 ଏଇଆ ଅଛି। ଆଲଫା ବଦଳରେ କେବଳ ଆମେ 12 ବିଟା ପକେଇଲେ, ଓକେ, ତାହେଲେ ଆଲଫା ବଦଳରେ 12 ବିଟା ପକେଇଲେ ବିଟାକୁ ବିଟା ରହିଲା। ଓକେ, ତାହେଲେ ଏଠି ଆମେ କ'ଣ କରିବା? ଏଠି 12 ବିଟା ପ୍ଲସ୍ ବିଟା କେତେ ହେଲା? 13 beta equals to 13 by 4। ତାହେଲେ beta equals to 13 by 4 ହରଣ 13 ବା ଗୁଣନ ଆମେ 1 ବାଇ 13 ବୋଲି ଲେଖିପାରିବା। ତାହେଲେ ଏଇଟା କେତେ? 13 13 cancel, 1 by 4 କେତେ ଆସିବ ଆନ୍ସର୍? 1 ବାଇ 4। ବିଟାର ମୂଲ୍ୟ କେତେ ବାହାରିଲା? 1 ବାଇ 4। ଆଚ୍ଛା, ବିଟାର ମୂଲ୍ୟଟା ନେଇକି ସେକେଣ୍ଡ ସମୀକରଣ ପ୍ରୟୋଗ କରିବା। ବିଟାର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ? ତାହେଲେ alpha beta equals to k by 4। ତାହେଲେ ଆଲଫା କେତେ, ସରି ଆଲଫା ଆମର ରହିଛି କେତେ? 12 beta into beta equals to k by 4। ଆଚ୍ଛା, 12 ଇଣ୍ଟୁ ବିଟାଟା କେତେ ବାହାରିଲା ଆମର? 1 ବାଇ 4। ତାହେଲେ ବିଟା ଇଣ୍ଟୁ ବିଟା ହେଲା ବିଟା ସ୍କୋୟାର। ତାହେଲେ ବିଟା ସ୍କୋୟାର ମାନେ କ'ଣ? 1 ବାଇ 4 ସ୍କୋୟାର। ତାହେଲେ ଏଠି ଲେଖିପାରିବା ଆମେ 12 ଇଣ୍ଟୁ 1 ବାଇ 4ର square equals to k by 4। Okay, ତାହେଲେ ଏଠି ଲେଖିପାରିବି 12 into 1 by 16 equals to k by 4। 4କୁ ତାହେଲେ ଏଠି ଲେଖିବା 4 କାଟିଲେ 3, 4 କାଟିଲେ 4, ଉଭୟ ପାର୍ଶ୍ୱରୁ 4 କି 4 କ୍ୟାନସେଲ୍ ହେଇଯିବ, କେ ଇକ୍ୱାଲ୍ସ ଟୁ 3। ଅତଏବ କେ ର ମୂଲ୍ୟ 3 ଅଟେ। ଓକେ, ତାହେଲେ ଆମେ ଆଜି ଏତିକି ଦେଖିଲେ। ତ ନେକ୍ସଟ ପିରିୟଡ଼ରେ ଆମେ ଦେଖିବା 7 ନମ୍ବରର କ'ଣ ରହିଛି ଆଉ ତାକୁ ମଧ୍ୟ ଆମେ କେମିତି ଦେଖିବା। ଆଚ୍ଛା, ତାପରେ ପିଲାମାନେ ଆମେ ଦେଖ ସବୁବେଳେ ଯେଉଁ କୋଶ୍ଚିନ୍ ଆମେ କରୁଛନ୍ତି ତ ଘରେ ଯାଇ ତାକୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର ଟିକେ। ଓକେ, କାହିଁକି ଯଦି ଏଠୁ ବୁଝିଯିବ ଠିକ୍ ଅଛି, କିନ୍ତୁ ଯାଇକି ନିଜେ କେତେ ପ୍ରାକ୍ଟିସ୍ କରିପାରିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରାକ୍ଟିସ୍ କଲେ ହିଁ ତମେ ଆଜି ମନେକର ଯେଉଁ ଜିନିଷଟା ଆମେ ଏଠୁ କ୍ୟାପଚର୍ କଲ, ତ ସେ ଜିନିଷଟା ଯାଇ ଘରେ ଥରେ ୱାନ୍ସ ପ୍ରାକ୍ଟିସ୍ କର, ଥରେ ହେଉନି ଦୁଇଥର କର, ଦୁଇଥର ତିନିଥର କର, ଓକେ, ସେ ହେବ ପକ୍କା। ଆଉ ଯେଉଁଠି ନ ହୋଇପାରୁଛି କମେଣ୍ଟ ବକ୍ସରେ ଆମକୁ ଜଣାଅ, ଆଉ ତାକୁ ଆମେ ମଧ୍ୟ ଆଉ ଥରେ ଆଲୋଚନା କରିବା। Okay, thank you.